ଏବେ ଏବେ ପାଣିପାଗ କେନ୍ଦ୍ର ତରଫରୁ ଆସିଲା ଏକ ବଡ଼ ଖବର। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ଏନେଇ କେନ୍ଦ୍ର ତରଫରୁ ଏବେ ଏବେ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ଘୋଷଣା କରାଗଲା। ୟାରି ମଧ୍ୟରେ 5 ଜିଲ୍ଲାକୁ କେନ୍ଦ୍ର ତରଫରୁ ହାଇ ଆଲର୍ଟ ଘୋଷଣା କରାଯାଇଛି। ଏହି 5ଟି ଜିଲ୍ଲାକୁ ପ୍ରବଳ ବର୍ଷା ପବନ ସହିତ ବିଜୁଳି ଘଡ଼ଘଡ଼ିରେ ତାଣ୍ଡବ ରଚିବା ନେଇ କେନ୍ଦ୍ର ତରଫରୁ ଏବେ ଏବେ ସୂଚନା ଦିଆଯାଇଛି। ଏହାରି ମଧ୍ୟରେ କେନ୍ଦ୍ର ତରଫରୁ କୁହାଯାଉଛି କି ଆଜିଠୁ ଶୀତର ପ୍ରକୋପ ପୁରାପୁରି କମିଯିବ ଏବଂ ବର୍ଷାର ପରିମାଣ ଆଜି ରାତିଠୁ ବଢ଼ିଯିବ ବୋଲି କେନ୍ଦ୍ର ତରଫରୁ ଯାହାକି ସୂଚନା ଦିଆଯାଇଛି। ଯଦି ଅଧିକ ଘନୀଭୂତ ହୁଏ, ଆସନ୍ତା 25 ତାରିଖ ବେଳକୁ ଏହା ବାତ୍ୟା ରୂପ ନେଇପାରେ ବୋଲି ଯାହାକି ଏବେ ଏବେ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜାଣିନେବା ଆସିଥିବା ଅର୍ଥାତ୍ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବ ରାଜ୍ୟରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ କେଉଁ ସବୁ ଜିଲ୍ଲାକୁ ପ୍ରବଳ ବର୍ଷା ଜାରି ରହିବ ଏବଂ କେଉଁ ସବୁ ଜିଲ୍ଲାକୁ ପବନ ସହିତ ବିଜୁଳି ଘଡ଼ଘଡ଼ି ଜାରି ରହିବ, ଆସନ୍ତୁ ସମ୍ପୂର୍ଣ୍ଣ ଏବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏଥିସହିତ ଯଦି ବାତ୍ୟା ରୂପ ନିଏ, ତାହେଲେ କେଉଁ ସବୁ ଜିଲ୍ଲାକୁ କ୍ଷତି ଘଟାଇବ, ତାହା ମଧ୍ୟ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ପାଣିପାଗ ସୂଚନା ସହିତ ଅନ୍ୟାନ୍ୟ ଖବର ଆପଣମାନେ ସଠିକ୍ ସମୟରେ ପାଇପାରିବେ। ତା ସହିତ ଆପଣ କେଉଁ ଜିଲ୍ଲାର ଆମର ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାକୁ ନେଇ ଆସୁଥିବା ସମସ୍ତ ଖବର ଆପଣମାନେ ସଠିକ୍ ସମୟରେ ପାଇପାରିବେ। ତେବେ ଆସନ୍ତୁ, ପାଣିପାଗ ସୂଚନାକୁ ନେଇ କ'ଣ ରହିଛି ତାଜା ଅପଡେଟ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, କେନ୍ଦ୍ରର ସୂଚନା ମୁତାବକ ଆଜି ରାତିଠୁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯିବ। ପଶ୍ଚିମା ଝଡ଼ ପ୍ରଭାବରେ ଏହି ବର୍ଷା ହେବାକୁ ଥିବା ବେଳେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏମିତି ବର୍ଷା ପାଗ କୋହଲା ରହିବା ସହିତ କିଛି କିଛି ଜିଲ୍ଲାରେ ଜୋରରେ ବର୍ଷା ହେବାକୁ ଥିବା ବେଳେ କିଛି କିଛି ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଯେଉଁ ସବୁ ଜିଲ୍ଲାକୁ ଜୋରରେ ବର୍ଷା ହେବ, ସେହି ସବୁ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଯେଉଁ ସବୁ ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଅଛି, ସେହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଆଦି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, ଯାହାକି ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏମିତି ବର୍ଷା ଲାଗି ରହିବ। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ 6 ଜିଲ୍ଲାକୁ ହାଇ ଆଲର୍ଟ ଜାରି ହୋଇଛି, ଯାହାକି କେନ୍ଦ୍ର ତରଫରୁ କୁହାଯାଇଛି କି ଏହି 6ଟି ଜିଲ୍ଲାରେ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଛି। ଏନେଇ 6 ଜିଲ୍ଲାକୁ କେନ୍ଦ୍ର ତରଫରୁ ହାଇ ଆଲର୍ଟ ଜାରି କରାଯାଇଛି। ସୂଚନା ମୁତାବକ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏମିତି କୋହଲା ପାଗ ହେବା ସହିତ ଜିଲ୍ଲାରେ ବର୍ଷା ଜାରି ରହିବ। ଅଧିକ ଘନୀଭୂତ ହେଲେ 25 ତାରିଖ ବେଳକୁ ଏହା ବାତ୍ୟା ରୂପ ନେଇପାରେ ବୋଲି ଯାହାକି କେନ୍ଦ୍ର ତରଫରୁ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ପାଣିପାଗ ସୂଚନାକୁ ନେଇ ତାଜା ଅପଡେଟ୍। ଏଇଭଳି ପ୍ରତିଦିନ ଆମ ଚ୍ୟାନେଲ ମାଧ୍ୟମରେ ୱେଦର ଅପଡେଟ୍ ପାଇବା ସହିତ ଅନ୍ୟାନ୍ୟ ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।